ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରେ ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ତ ଆଉ କାଲି ବ୍ଲଗ୍ ଭିଡ଼ିଓଟି ଆପଣମାନେ ଦେଖିଥିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ମୋ ଗୀତଟି ମୋର ସଣ୍ଡେ ରିଲିଜ୍ ହେଉଛି, ତ କାମ ଚାଲିଛି, ତ ଆପଣମାନେ ନିଶ୍ଚୟ ତାକୁ ଦେଖିବେ। ଗୋଟେ ନୂଆ ଭଜନ ବୋଲବମଙ୍କର ବହୁତ ଭଲ, ଆଶା କରେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆପଣମାନେ ବ୍ଲଗ୍ ଚ୍ୟାନେଲରେ ମୋର ଚ୍ୟାନେଲ୍ ସେଇଟା ଜାଣିନାହାନ୍ତି ଆପଣମାନେ ବୋଧେ। ଚାଲନ୍ତୁ, ମୁଁ କ'ଣ କରୁଛି ଆପଣ ଦେଖିବେ। ତାଙ୍କର ସେଠି କାମରେ ଲାଗିଯାଇଛନ୍ତି କାମ କରିବା ପାଇଁ। ଆଉ ଏଇଠି ଆମର ବାଇଗଣ ଗୁଡ଼ାକ ଗଦା ହେଇଛି ଅଲରେଡ଼ି ବହୁତ। ଠାକୁରଙ୍କର ତ କାମ ଅଲରେଡ଼ି ସବୁ ସରିଗଲାଣି। ଆଜି ହେବ ପୋଟଳ ସୋୟାବିନ୍ ମିକ୍ସ ଗୋଟେ ତରକାରୀ। ପୋଟଳ ସୋୟାବିନ୍, ଆଜି କଦଳୀ ଚୁଡ଼ା ଟିକେ ଇଏ କରିବି, ଆମେ ଖାଇବୁ କଦଳୀ ଚୁଡ଼ା। କଦଳୀ ଆଣିଥିଲେ। ମୁଁ ଏଠି ଚୁଡ଼ା କରିଥିଲି, ଚକୁଟି ଦେଇଛି, ଖାଉଛ।
କରିବ କ'ଣ?
ପୋଟଳ ଅଛି। ପୋଟଳ ଅଛି ଆଉ ପକେଇକି କ'ଣ କରିବି। ଆଉ ପିଲିପୁରା ଯାଉଥିଲା ଧବଳେଶ୍ୱର।
କାଲି ମୁଁ ଆଇଲା ବେଳକୁ ମାନେ କାଲି ମୁଁ ତା ମୁଁ ପଡ଼ିଯାଉନି ନଜର ମୁହଁକୁ ହିଆଡ଼େ ଗୋଟେ।
ହୋଟେଲ ପାଖରେ ମାନେ ପଇସା ଖାଇଛି ତମ ଦେଇ ତ।
ଯିଏ
ଏଠି ମିଲ୍ ମେକର୍ ସୋୟାବିନ୍, ମାନେ ଏଠି ପୋଟଳ ଗୋଟେ ମିକ୍ସରେ ତରକାରୀ ହେବ। ମସଲା ଗ୍ରାଇଣ୍ଡିଙ୍ଗ କରିକି ଏଠି ରଖିଦେଇଛି, ଟମାଟର କାଟି ଦେଇଛି। ମୁଁ ତ ସାଙ୍ଗେ ସାଙ୍ଗେ କରେ, ଆପଣ ଜାଣିଛନ୍ତି। ଟିକେ ନରମ ହେଲେ ଭଲ ଲାଗେ। ମସଲା ଏଠି କଷୁଛି। ଏଠି ମୋ ଷ୍ଟାଇଲ୍ ପୋଟଳ ଆଳୁ ସବୁ ଭାଜି କେମିତି ମୁଁ ରଖେ। ମୁଁ ଏମିତି ସବୁ ଭାଜି ଦିଏ ପ୍ରଥମେ, ଏମିତି ସବୁ ଭାଜି ଦିଏ। ତାପରେ କରେ। ମୁଁ ସବୁ ଭାଜିଦିଏ ପ୍ରଥମେ, ରଖିଦେଇ ଯେକୌଣସି ପରିବା ତରକାରୀ କଲା ମାନେ ମୁଁ ଭାଜେ। ଭାଜିଲେ ତା ଟେଷ୍ଟ ଗୋଟେ ଅଲଗା ଆସେ, ପାଣି ଅଂଶଟା ମରିଯାଏ, ତା ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସେ। ତେଣୁକରି ଭାଜିକି କଲେ ଭଲ ଲାଗିବ। ମୋର ରୋଷେଇବାସ ସବୁ ସରିଗଲା, ତ ମୁଁ ବାହାରୁଛି ଏବେ ଟିକେ ସର୍ଟ କରିବି, ସର୍ଟ କରେ ନା, ସେଥିପାଇଁ ରୋଷେଇବାସ ସବୁ ଖତମ ହେଇଯାଇଛି ମୋର ସବୁ, ଖାଲି ଖାଇବା ବାକି ଅଛି ଆଉ ପାମ୍ପଡ଼ ଟିକେ ଛାଣିବାର ଅଛି। କାମ ପକେଇ ମୁଁ କିଛି କରେନି, କାମ ସାରିଲା ପରେ ହିଁ କରେ। ତ କାମ ସରିବ କି ନ ସରିବ ସେଇଟା ମୋ ଉପରେ ଡିପେଣ୍ଡ କରେ। ମୁଁ ଯେତେ ଜଲ୍ଦି କାମ କରିବି ସେତେ ସରିବ। ଯାଉଛି କରିବା।
ସର୍ଟ କରିସାରିଲି। ଶ୍ରୀକାନ୍ତ ପାପଡ଼ ଦୁଇଟା ଛାଣିଲି, ଶ୍ରୀକାନ୍ତ ପାଇଁ ବଢ଼ାବଢ଼ି କଲି। ମୋ ପାଇଁ ଟିକେ ବାଢ଼ିବି, ଟିକେ ଖାଇବି। ଲଘୁଚାପ ବର୍ଷା ତ ହେଇ ଚାଲିଛି ପୁରା, ଆଉ ତାର ଆଉ ରହିବାର ନାଁ ବି ଧରୁନି।
ଲଙ୍କା ଥିଲା ଏଠି।
ସେ ଯେଉଁ ଇଏ ଅଛି ଡାଲା, ସେ ବାହାରେ। ତାଙ୍କର ଦରକାର ବି ନାହିଁ। ଆଉ ଦୁଇଟା ପାମ୍ପଡ଼। ଆରେ, ଏ ଯେଉଁ ପାମ୍ପଡ଼ ଡବାଟା କ'ଣ ହେଲା? ପାମ୍ପଡ଼ ତ ଖରାପ ହେଇଯିବ। ଆଚ୍ଛା, ମୁଁ ତ ବାଢ଼ି ସାରିଲି, ନେଇଯାଏ, ଖାଇଦେବୁ ଯାଇକି। ଆସିଲେ ଗେଷ୍ଟ, ଚାହା ପିଇକି ଗଲେ। ତାଙ୍କୁ ଚାହା ଦେଇ ଦେଇଛି। ଚାହା ବାସନ ଫାସନ ଟିକେ ଧୋଇଦେବା, ତାପରେ କ'ଣ କରିବା। ଆଉ ବାସନ ତ ଧୋଇବାକୁ ପଡ଼ିବ, ନହେଲେ ହେବନି। ବହୁତ କାମ ସଂକ୍ରାନ୍ତି ପାଇଁ, ଘର ଫର ତାକୁ ଧୋଇବାର ଅଛି, ଅନ୍ୟ କାମ କରିବାର ଅଛି ସବୁ। ସଂକ୍ରାନ୍ତି କାଲି, ବହୁତ କାମ କରିବାର ଅଛି, ପୋଛା ପୋଛି ହେବ। ଟିକେ ଜଗନ୍ନାଥଙ୍କୁ ଦେଖିବା, ତାପରେ ଯାଇ ଯେଉଁ କଥା। ଜଗନ୍ନାଥଙ୍କର ଲାଗିଛି ଏଠି, କପିରାଇଟ୍ ହେଇଯିବ। ଲାଇଟ୍ ପଡ଼ୁଛି, ଜଗନ୍ନାଥ ଦେଖା ବି ଯାଉନି। ବସି ଟିକେ ଯିବା ଖାଇବା, କାମ ଅଛି, ଘର ଫର ପୋଛାପୋଛି କରିବା। ବାପରେ, ଖିଆ ପିଆ ଖାଇ ପିଇ ସବୁ ପୋଛା ପୋଛି କରି ବନ୍ଦ କରିଦେଲି। ଏଟା ପୋଛା ହେବ। ବାପାଲୋ, ଥକା ଲାଗୁଛି। ରୁମ୍ଟା ପୋଛିଦେଲି, ଏଟା ସବୁ ପୋଛା ହେବ, ଆଉ କ'ଣ ହେବ? ନହେଲେ ହେବନି କିଛି। ପୋଛି ଜିନିଷ ରେଡ଼ି କରି ରଖିଛି। ପୋଛାପୋଛି କରିଦେବ। ସବୁ ପୋଛାପୋଛି ସାରିଲି। କ'ଣ କମ୍ ବଡ଼ କଥା ଏତେ ଜିନିଷ ପୋଛାପୋଛି କଲାବେଳକୁ? ବାପରେ। ଆଖି ସବୁ ପୋଛାପୋଛି ସରିଲି, କାମ ସରିଲା। ଯିବା ସେ ତାଙ୍କର ବନ୍ଦ କରି ଦେଖିବା। ହଉ, ରଖିବା ତାହେଲେ ଭିଡ଼ିଓଟା। ତାହେଲେ ମୁଁ ରଖୁଛି, ଭିଡ଼ିଓଟି ଦେଖିବେ। ତ ସୋମବାର ମନ୍ଦିର ଯିବା। ଆଉ ଭିଡ଼ିଓଟା ଦେଖିବେ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, କାଲି ପୁଣି ଆଣିବା ଆପଣଙ୍କ ପାଇଁ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ। Love you all.
Yes.